ଜୟ ଜଗନ୍ନାଥ। ଆଜି 2024 ମସିହା ସେପ୍ଟେମ୍ବର ମାସ 30 ତାରିଖ, ଆଜି ସୋମବାର, ଆଶ୍ୱିନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ଅଛି ରାତି 7ଟା 7 ପର୍ଯ୍ୟନ୍ତ। ମିଥୁନ ରାଶିର ଆଜି ଘାତବାର ଅଛି। ଦିନ 7ଟା 8ରୁ ଦିନ 8ଟା 37 ଭିତରେ ରାହୁକାଳ ଅଛି। କର୍କଟ ରାଶି, ମକର ରାଶିର ଆଜି ଘାତ ଚନ୍ଦ୍ର ମଧ୍ୟ ଆଜି ଅଛି। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି, 5 ମାସ ଗଣ୍ଡଦୋଷ ଲାଗିବ। ସକାଳ 6ଟା 19 ପରେ ଯଦି ହେଉଛି, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। ସ୍ୱର୍ଣ୍ଣ ଆରକ୍ତ ବସ୍ତ୍ର ପ୍ରବାଳ ଦାନ କରିବାର ଅଛି, ତାହେଲେ ତାର ପ୍ରତିକାର ହେଇପାରିବ। ତ୍ରୟୋଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଯଦି ବାଇଗଣ ତ୍ରୟୋଦଶୀ ଆସିଗଲା ନା, ବାଇଗଣ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ଶିବ ପ୍ରଦୋଷ ବ୍ରତ ଅଛି। ଆଜି ଶିବ ଉପବାସ ଚତୁର୍ଦ୍ଦଶୀ ମଧ୍ୟ ଯେଉଁମାନେ ପାଳନ କରନ୍ତି ପାଳନ କରିବେ। ଆଜି ବେଢ଼ା ପରିକ୍ରମା ମଧ୍ୟ ଅଛି। ଆଜି ବିରଜା କ୍ଷେତ୍ରରେ ଆଜି ଗଜସାୟା ଶ୍ରାଦ୍ଧ ଯୋଗେ ଅଲଭ୍ୟ ପୁଣ୍ୟ ଫଳ ପ୍ରାପ୍ତିର ଯୋଗ ମଧ୍ୟ ଆଜି ଅଛି। ତେଣୁ ଆଜି ବହୁତ ବଢ଼ିଆ ଦିନ ଦର୍ଶକ ବନ୍ଧୁ। ଇଏ ବଢ଼ିଆ ଦିନରେ ଆମେ ସବୁବେଳେ ଦୌଡ଼ୁଛନ୍ତି ମନ୍ଦିରକୁ। ଆଜ୍ଞା, ଆମେ ଆମ ଘରକୁ ମନ୍ଦିର କରିପାରିବା କି ନାହିଁ? ଆମ ଘରକୁ ଯଦି ମନ୍ଦିର କରିବା, ଆଜ୍ଞା ଆମକୁ ମନ୍ଦିର ଯିବା ପାଇଁ କ'ଣ ଯିବାକୁ ପଡ଼ିବ? ଘର ମନ୍ଦିର ହେବ କେମିତି? ଘର ଏକ ମନ୍ଦିର, ସେ ତ ସ୍ୱର୍ଗ ଠାରୁ ସୁନ୍ଦର। ତାକୁ କରିବା ପାଇଁ ହେଲେ କ'ଣ କରିବାକୁ? ଆମେ ମନ୍ଦିର ଗଲେ କ'ଣ କରୁଛନ୍ତି ନା, ମନ୍ଦିର ଗଲେ ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ମନ୍ଦିର ଗଲେ ଆମେ ସେଠି ଭାବନା ଆସୁଛି, ପବିତ୍ର ଭାବନା। ଆମ ଘର ଭିତରେ ବି ଆମେ ସେ ପବିତ୍ର ଭାବନା ରଖିବା ଯେ ଆମର ଯେଉଁମାନେ ଗୁରୁଜନ ଅଛନ୍ତି, ଗୁରୁଜନମାନଙ୍କୁ ପ୍ରଣାମ କରିବା। ପରସ୍ପର ପରସ୍ପର ସହିତ କଳିଗୋଳ ରହିବ ନାହିଁ। ଯଦି ଘରକୁ ଆମେ ମନ୍ଦିର କରିବାକୁ ଚାହିଁବା, ଘରର ପରିବେଶ ପରିସ୍ଥିତିକି ପ୍ରତ୍ୟେକ ମଣିଷ ମଣିଷକୁ ଦେଖିବେ, ମନ୍ଦିର ଭିତରେ ସବୁ ଠାକୁର ଅଛନ୍ତି, କାହାର ଲଢ଼େଇ ଝଗଡ଼ା ଅଛି ନା? ସବୁ ଠାକୁର ତାଙ୍କ ସ୍ଥିତିରେ ସେ ଠିକ୍ ଅଛନ୍ତି। ଆମେ ଯଦି ଘରକୁ ମନ୍ଦିର କରିବା, ପ୍ରଥମତଃ ଆମ ଘରେ କଳି ଝଗଡ଼ା ବନ୍ଦ ହେବ। ଘରକୁ ମନ୍ଦିର କରିବା ପାଇଁ ହେଲେ ଆମେ ପିଲାମାନଙ୍କୁ ଅଭିବାଦନଶୀଳସ୍ୟ ଜଣେଇବା, ଶିଖେଇବା ଯେ ତୁମେ ବଡ଼ମାନଙ୍କୁ ଯଦି ପ୍ରଣାମ କରୁଛ, ତୁମର ଆୟୁର୍, ବିଦ୍ୟା, ବଳ, ବୁଦ୍ଧି ଇଏ ସବୁ ସୃଷ୍ଟି ହେବ ତୁମ ଭିତରେ, ବା ତୁମର ବଢ଼ିବ, ବଳ ବଢ଼ିବ, ବୁଦ୍ଧି ବଢ଼ିବ, ଜ୍ଞାନ ବଢ଼ିବ, ଆୟୁ ବଢ଼ିବ। ଏଗୁଡ଼ା ସବୁ ପିଲାମାନଙ୍କୁ ଶିକ୍ଷା ଦେବାକୁ ପଡ଼ିବ। ଯଦି ଘରେ ମନ୍ଦିର କରିବା, ତାହେଲେ କ'ଣ କରିବା ନା, ଯିଏ ବାପା ହେଇଛନ୍ତି ତାଙ୍କ ବାପାକୁ ସେ, ତାଙ୍କ ମାଆକୁ ସେ ନଉଠି କହୁନଥିବେ। ଯିଏ ବୋହୂ ହେଇଛନ୍ତି ସିଏ କାହିଁ ପୁଅକୁ କହିବ ତୋ ବାପାକୁ ପ୍ରଣାମ କରେ? ସିଏ ଯଦି ବାପାଙ୍କୁ ପ୍ରଣାମ କରିବେ ବା ସ୍ୱାମୀକି ପ୍ରଣାମ କରିବେ, ଶାଶୁଙ୍କୁ ପ୍ରଣାମ କରିବେ, ପିଲାକୁ କହିବାକୁ ପଡ଼ିବନି। ପିଲା ନିଜେ ନିଜେ ସିଏ ମଧ୍ୟ ପ୍ରଣାମ କରିବାକୁ ବାହାରି ପଡ଼ିବ। ଆମେ ଯେଉଁ କାମ ନିଜେ କରିବା, ତାକୁ ପିଲାଙ୍କୁ ମଧ୍ୟ ଯାହା ଶିଖାଉଛନ୍ତି ତା ପୂର୍ବରୁ ନିଜେ ପାଳନ କରନ୍ତୁ। ସେଥିପାଇଁ କୁହାଯାଇଛି, ଯାହା ଛୋଟମାନଙ୍କୁ ଶିକ୍ଷା ଦିଆଯାଉଛି ତାକୁ ଯଦି ବଡ଼ମାନେ ପାଳନ କରନ୍ତେ, ଏ ସଂସାର ସ୍ୱର୍ଗରେ ପରିଣତ ହୁଅନ୍ତା। ତେଣୁ ଆମେ ମନ୍ଦିରକୁ ଯେତିକି ନିଜେ ଯାଉଛନ୍ତି ପବିତ୍ର ଭାବନା ନେଇ, ସେଇ ପବିତ୍ର ଭାବନାଟାକୁ ଘରକୁ ନେଇ ଆସନ୍ତୁ। ଦେଖିବେ ଘର ଏକ ମନ୍ଦିର ହେଇଯିବ। ସେଇ ବାତାବରଣ ସୃଷ୍ଟି କରନ୍ତୁ। ଦୈନିକ ପରିଷ୍କାର ପରିଚ୍ଛନ୍ନ କରନ୍ତୁ ଘରକୁ। ଗୃହରେ ଥିବା ଦେବାଦେବୀଙ୍କୁ ପୁରା ସେ ଘର ମାହୋଲ ପୁରା ଶୁଦ୍ଧପୁତ ପବିତ୍ର କରନ୍ତୁ। ଘରକୁ ଆମିଷ ଭର୍ତ୍ତି କରନ୍ତୁନି। ଘର ମନ୍ଦିର ହେଲେ ଆମିଷ କେମିତି ରହିବ? ଆମିଷ ତାକୁ ସାତ୍ତ୍ୱିକ ଖାଦ୍ୟ ଘର ଭିତରେ ଯଦି ରହିଲା, ସାତ୍ତ୍ୱିକ ଭାବାପନା ଯଦି ଘର ଭିତରେ ରହିଲା, ପରସ୍ପର ପରସ୍ପରକୁ ଯଦି ସ୍ନେହ ମମତା ରହିଲା, କେହି କାହାକୁ ଯଦି ଉଚ୍ଚ ନୀଚ ବ୍ୟବହାର ନ କଲେ, କାହା ଭିତରେ ଯଦି ଅହଙ୍କାର ନ ରହିଲା, ତାହେଲେ ଆମ ଘର ଦିନେ ନା ଦିନେ ମନ୍ଦିର ହିଁ ହେବ। ତେଣୁ ନିଶ୍ଚିତ ରୂପେ ଆଜି ଦିନରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ ଶୁଣିବା। ମେଷ ରାଶିରେ ସମ୍ମାନ ଓ ଅର୍ଥପ୍ରାପ୍ତି। ବୃଷ ରାଶିରେ ବନ୍ଧୁଙ୍କର ସହଯୋଗ ମିଳିବ। ମିଥୁନ ରାଶିରେ ମତାନ୍ତର କାହା ସହିତ ହେଇପାରେ। କର୍କଟ ରାଶିରେ ବ୍ୟବସାୟରେ ଆଜି ଆପଣ ପ୍ରତିଷ୍ଠା ପାଇବେ। ସିଂହ ରାଶିରେ ଆଜି ପ୍ରସନ୍ନତାର ଯୋଗ ଅଛି। କନ୍ୟା ରାଶିରେ ଆଭୂଷଣ ପ୍ରାପ୍ତି। ତୁଳା ରାଶିରେ ଅପମାନର ଯୋଗ ଅଛି। ବିଛା ରାଶିରେ ଭ୍ରମଣରେ ଆଜି ଲାଭ। ଧନୁରାଶିରେ ଶତ୍ରୁରେ ବିଜୟର ଯୋଗ ଅଛି। ମକର ରାଶିରେ ମଧ୍ୟ ଆଜି ଆପଣଙ୍କୁ ପ୍ରସନ୍ନତା ଲାଭ ମିଳିବ।
କୁମ୍ଭ ରାଶିରେ ମନ ଟିକେ ଆଜି ଆପଣଙ୍କର ଅଶାନ୍ତ ରହିବ। ମୀନ ରାଶିରେ କିଛି ଜିନିଷ ଆପଣ ଘରକୁ ଆଜି ଆଣିପାରନ୍ତି।